ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଭାପୁର ବ୍ଲକରେ ଥିବା ପଞ୍ଚାୟତ ଗୁଡ଼ିକର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହୋଇଥିବା ହେତୁ ସାଧାରଣ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି କଣ୍ଟିଲୋ, ଧାନଚେଙ୍ଗଡ଼ା ଏବଂ ଭାପୁର ଅଞ୍ଚଳର କରବର,ମାଣିତ୍ରୀ, କାଳିଗିରି ଏହିପରି ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପଶିଯାଇଥିବା ହେତୁ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷ ଜମି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଏହି ଭିଜୁଆଲ ମାଧ୍ୟମରେ ବନ୍ୟା ଜଳ ପ୍ରବାହିତ ହେଉଛି କେମିତି। ଦେଖନ୍ତୁ, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ଭଲସେ ଉଠେଇକି ସବୁ ରିଲିଫ ମିଳିବ।
ସେ ତ ଅଟୋମେଟିକ୍ ପାଇବେ ରିଲିଫ୍, ଆଉ ରିଲିଫ୍ ପାଇବେନି?
ପଞ୍ଚାୟତ ସାରା ପାଇବା ଦରକାର।
ହୁଁ, ପଞ୍ଚାୟତ ସାରା ସବୁ ଦେଇ ହେବନି ନା, ଦେବେନି ବୋଧେ। ଯେଉଁମାନେ ପାଣି ପଇସି ସେମାନଙ୍କୁ ଦେବେ।
ଖାଇବ ଯଦି ଯେତେ ଚାଲିବ ସେତେ ହଲିବ ଏଟା। ଚାଲ ବୁଲ କମ କର, ହଲିବନି ଆଉ।